ଆଜିଠୁ ଇଟାଲୀରେ ଆରମ୍ଭ ହେଉଛି ଜି-୨୦ ସମ୍ମିଳନୀ। ଏଥିରେ 20ଟି ଦେଶର ମୁଖ୍ୟ ଭାଗ ନେଉଛନ୍ତି। କରୋନା ସମୟରେ ବିଶ୍ୱର ଆର୍ଥିକ ସ୍ଥିତି ଉପରେ ଆଲୋଚନା କରିବେ ରାଷ୍ଟ୍ରମୁଖ୍ୟ। କିଭଳି ଅର୍ଥନୀତି ଟ୍ରାକ୍ ଉପରକୁ ଆସିବ, ତା ଉପରେ ମଧ୍ୟ ଆଲୋଚନା କରାଯିବ। ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନକୁ ଅଧିକ ଫୋକସ୍ କରାଯିବ। ଆତଙ୍କବାଦ ପ୍ରସଙ୍ଗ ଉଠାଇବ ଭାରତ। କାଶ୍ମୀରରେ ହେଉଥିବା ଆତଙ୍କୀ ଗତିବିଧି ବନ୍ଦ କରିବାକୁ ବିଭିନ୍ନ ଦେଶ ସମର୍ଥନ ଲୋଡ଼ିବ ଭାରତ। ଏହା ସହିତ ଆଫଗାନିସ୍ତାନ ପ୍ରସଙ୍ଗରେ ମଧ୍ୟ ମତ ରଖିବେ ପ୍ରଧାନମନ୍ତ୍ରୀ। ତେବେ ଏଥର ବୈଠକରେ ଯୋଗ ଦେଉନାହାନ୍ତି ଚୀନର ରାଷ୍ଟ୍ରପତି। ତାଙ୍କର ପ୍ରତିନିଧି ବୈଠକରେ ନିଜର ମତ ରଖିବେ। ଚୀନ ସହିତ ସମ୍ପର୍କକୁ ନେଇ ମଧ୍ୟ ରୋମରେ ରାଷ୍ଟ୍ରମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ କୋଭିଡ ପାଇଁ ଜି-୨୦ ବୈଠକ ଭର୍ଚୁଆଲରେ ହୋଇଥିବା ବେଳେ ଏଥର ରୋମରେ ହେବ ଏ ବୈଠକ। 5 ଦିନିଆ ୟୁରୋପ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ ଇଟାଲୀ ସହିତ ଗ୍ଲାସଗୋ ଏବଂ ୟୁକେ ଯିବେ ପ୍ରଧାନମନ୍ତ୍ରୀ।